ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଲେ। ତାପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା। ସନ୍ଧ୍ୟା 6:30ରେ ରାଜଭବନରେ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବିମାନ ବନ୍ଦରରୁ ସିଧା ରାଜଭବନ ଯିବେ ରାଷ୍ଟ୍ରପତି। ଆପଣ ଦେଖୁଛନ୍ତି, ବିମାନ ବନ୍ଦରରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଗାର୍ଡ ଅଫ୍ ଅନର ଦିଆଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ ମହାମହିମ ରାଷ୍ଟ୍ରପତିଙ୍କୁ। ତାପରେ ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଅଭିମୁଖେ କାରକେଡ୍ରେ ଯାଇଛନ୍ତି ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟ ଭିତରେ କାରକେଡ୍ରେ ଆପଣ ଦେଖୁଛନ୍ତି କାରକେଡ୍ର ଭିଜୁଆଲ। ସିଧା ରାଜଭବନ ଅଭିମୁଖେ ଯାଇଛନ୍ତି ରାଷ୍ଟ୍ରପତି। ଆଜି ସନ୍ଧ୍ୟା 7ଟାରେ ମେଡିକାଲ ଛାତ୍ରଙ୍କ ଦ୍ୱାରା ଆୟୋଜିତ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଛାତ୍ରଙ୍କ ସହ ଫଟୋ ସେସନ ମଧ୍ୟ ସେଠି ରହିଛି। ଅନୁଜ ପୁନର୍ବାର ଆମ ସହ ଯୋଡ଼ି ହେଉଛନ୍ତି। ତେବେ ସେ ଦେଖାଉଥିଲେ ଆପଣଙ୍କୁ ଫିଲ୍ଡରେ କେମିତି ରହିଛି ଉତ୍ସାହ ଲୋକଙ୍କ ଭିତରେ। ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିଛନ୍ତି ତ ଲୋକମାନେ ବହୁତ ଉତ୍ସାହ ଅଛନ୍ତି। ସେମାନେ ଯେତେବେଳେ ଆଜି ଖବର ପାଇଥିଲେ କି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆଜି ମଧ୍ୟ ଏକ ବର୍ଷ ପୂର୍ତ୍ତି ହେଇଛି ମହାମହିମ ରାଷ୍ଟ୍ରପତିଙ୍କର, ତେଣୁ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥିଲା ଏୟାରପୋର୍ଟ ବାହାରେ। ସ୍ୱତନ୍ତ୍ର ବିମାନ ଯୋଗେ ମହାମହିମ ଆସିଥିଲେ, ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ରାଜଭବନ ଅଭିମୁଖେ ଆଉ ରାଜଭବନରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଇଏ ହେଉଛି ତାର ଚିତ୍ର, ଯେଉଁ କାରକେଡ୍ ରହିଛି ରାଷ୍ଟ୍ରପତିଙ୍କର, ଯେଉଁ ସ୍ୱତନ୍ତ୍ର କାରକେଡ୍ ପ୍ରସ୍ତୁତ କରାଯାଇଛି, ଆଗରୁ ମଧ୍ୟ ରିହର୍ସାଲ କରାଯାଇଛି କେଉଁଭଳି ଭାବରେ କେଉଁ ପରେ କାହା ପରେ କେଉଁ ଗାଡ଼ି ଯିବ, ଯେଉଁ ଜାମର ଯେଉଁ ଯାଏ ସିଏ କେଉଁଠି ରହିବ, ଯେଉଁ ପରଫେକ୍ଟ ପୋଜିସନ୍ ଯେଉଁଟା କୁହାଯାଏ, ସବୁ ପୋଜିସନ୍କୁ ଯଦି କହିବା କମିଶନରେଟ୍ ପୋଲିସ ତରଫରୁ ଆଗରୁ ରିହର୍ସାଲ କରାଯାଇଥିଲା। ଆଉ ଇଏ ହେଉଛି ତାର ଚିତ୍ର। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ରାଜଭବନରେ। ଜାଣିଥିବେ, ଆଉ କିଛି ସମୟ ପରେ ଯେଉଁ SCB ଆଉ MKCGରୁ ଯେଉଁ ମେଡ଼ିକାଲ ଛାତ୍ରମାନେ ଆସିଛନ୍ତି, ଯେଉଁମାନେ ବହୁତ କଷ୍ଟରେ ପାଠ ପଢ଼ିକିରି ମେଡ଼ିକାଲ ପଢ଼ୁଛନ୍ତି, ଆଉ କେଉଁଭଳି ପରିସ୍ଥିତିରେ ସେମାନେ ଗତି କରିଛନ୍ତି, କିଏ କାହା ପରିବାରର, କିଏ ଚାଷୀ ପରିବାରର ଝିଅ ତ କିଏ ବାପା ନାହାନ୍ତି, ମା ଆଦର୍ଶ ବିଦ୍ୟାଳୟରେ ରୋଷେଇ କରୁଛନ୍ତି, ସେଇ ସଂଘର୍ଷ ଭିତରେ ଯେଉଁ ପାଠ ପଢ଼ିକି ସିଏ ଆସିଛନ୍ତି, ଆଉ ଯେଉଁ ଅର୍ଗାନାଇଜେସନ୍, ଯେଉଁ ଅତୁଟ ବନ୍ଧନ ଯିଏ ସମସ୍ତଙ୍କୁ ବାନ୍ଧିକି ରଖିଛି, ଆଉ ଏଇସବୁ ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କେଉଁ ଭାବରେ ତାଙ୍କର ହଷ୍ଟେଲ ଖର୍ଚ୍ଚ ହେଉ କିମ୍ବା ତାଙ୍କର ପଢ଼ିବା ଖର୍ଚ୍ଚ ହେଉ, କେମିତି ଏଇ ଅର୍ଗାନାଇଜେସନ୍ ସବୁ ତୁଲାଉଛି, ଆଉ ସେଇ ସବୁ ଅର୍ଗାନାଇଜେସନ୍ ସହିତ ଯୋଡ଼ିକି ଥିବା ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଆସିଛନ୍ତି ରାଜଭବନରେ, ରାଷ୍ଟ୍ରପତିଙ୍କ ସହ ଦେଖା କରିବେ, ରାଷ୍ଟ୍ରପତିଙ୍କ ସହିତ କଥା ହେବେ, ତାଙ୍କ ସହିତ ଫଟୋ ସେସନ୍ ମଧ୍ୟ ହେବ। ଇଏ ହେଉଛି ଚିତ୍ର, ଯଦି କହିବା ରାଜଭବନ ସମ୍ମୁଖରୁ ଚିତ୍ର, ଯେଉଁ ରାଜଭବନ ସମ୍ମୁଖରେ ଯଦି କହିବା ରାଜଭବନ ଭିତରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଯେଉଁ କାରକେଡ୍ ମଧ୍ୟ ଥିଲା, ସେ କାରକେଡ୍ ମଧ୍ୟ ଯେଉଁ କହିବା ସମ୍ପୂର୍ଣ୍ଣ ଭାବରେ ତମାମ ଯେଉଁ କାରକେଡ୍ ରହିଥିଲା ରାଜଭବନ ଭିତରକୁ ପ୍ରବେଶ କରିସାରିଛି। ମହାମହିମ ଆସିବା ପୂର୍ବରୁ ରାଜଭବନକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା, ଆପଣ ଗୋପବନ୍ଧୁ ଛକ ପଟରୁ ଯେଉଁ ରାସ୍ତା ଅଛି ସେଇ ରାସ୍ତା କୁହନ୍ତୁ, କିମ୍ବା ପାୱାର ହାଉସ୍ ଛକ ପଟକୁ ଯେଉଁ ରାସ୍ତା ହେଇଛି ସେଇ ରାସ୍ତା କୁହନ୍ତୁ, କିମ୍ବା ଏଜି ଛକରୁ ରାଜଭବନ ଛକକୁ କନେକ୍ଟ କରୁଛି ଯେଉଁ ରାସ୍ତା ସେଇ ରାସ୍ତା କୁହନ୍ତୁ, ଯେ ଯେଉଁ ରାସ୍ତାରେ କାରକେଡ୍ ଆସିଲା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଥିଲା, କାରଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଦେଶର ପ୍ରଥମ ନାଗରିକ ଆସିଛନ୍ତି ଓଡ଼ିଶାକୁ, କିଛି ଦିନ ବ୍ୟବଧାନରେ ଆସିଛନ୍ତି, ତେଣୁ ଓଡ଼ିଶାର ଝିଅ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କେମିତି ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ସୁରୁଖୁରୁରେ ଆସିକି ରାଜଭବନରେ ପହଞ୍ଚିବ, ସେ ତମାମ ଯେଉଁ ପ୍ରକ୍ରିୟା ରହିଥିଲା କେମିତି ସୁରୁଖୁରୁରେ ହେବ ତାକୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ତରଫରୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଆଉ ଇଏ ହେଉଛି ଚିତ୍ର, ରାଜଭବନ ପରିସରରେ କାରକେଡ୍ ପହଞ୍ଚି ସାରିଛି, ରାଷ୍ଟ୍ରପତି ମଧ୍ୟ ରାଜଭବନରେ ପହଞ୍ଚି ସାରିଛନ୍ତି।